ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରାଇରଙ୍ଗପୁର ବିଜେ ଆମ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ଅଛନ୍ତି, ତାଙ୍କର ଯେଉଁ 12 ମାସରେ 13 ପର୍ବ ଭିତରେ ଆଜି ଯେଉଁ ରାସ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପର୍ବ ପାଳିତ ହେଉଅଛି। ଅଗଣିତ ଭକ୍ତବନ୍ଧୁଙ୍କର ସବୁ ଆଗନ୍ତୁକମାନେ ଆସିଛନ୍ତି, ଦିବ୍ୟ ଦର୍ଶନ ପାଉଛନ୍ତି। ମହାପ୍ରଭୁ ସିଂହାସନ ପରେ ରାଜରାଜେଶ୍ୱରୀ ବେଶ କହିଲେ ସିଂହ ମାନେ ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ମଧ୍ୟ ବିଭୋର ହେଉଛନ୍ତି। ଅନେକ ଭକ୍ତର ମାନେ ଭିଡ଼ ହେଇଛି। ଭକ୍ତ ମନ୍ଦିର ପରିସର ଭିତରେ ପୂର୍ଣ୍ଣ ମାତ୍ରାରେ ଅଛନ୍ତି। ସମସ୍ତଙ୍କର ସୁବନ୍ଦୋବସ୍ତ ପ୍ରଶାସନ ତରଫରୁ ହୋଇଅଛି। ଏବଂ ଆଜି ସକାଳ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଛି, ରାତି 3 ଘଟିକା ସମୟରେ ମଙ୍ଗଳ ଆଳତୀ, ବୈଲବ, ପ୍ରାତଃ ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରସହୋମ ଇତ୍ୟାଦି ସମାପନ ପରେ ମହାପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର ବେଶ ଏବଂ ଶୃଙ୍ଗାର ବେଶ ପରେ ଦିବ୍ୟ ଆରତି ଦର୍ଶନ ହୋଇଛି ଭକ୍ତମାନଙ୍କୁ। ଆରତି ଦର୍ଶନରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଛି। ସମସ୍ତେ ମନ୍ଦିର ବେଢ଼ାରେ ପରିଦର୍ଶନ ଭ୍ରମଣ କରି ପରିଦର୍ଶନ କରୁଛନ୍ତି। ସାହାଣମେଳା ଅନୁଷ୍ଠିତ ହୋଇଛନ୍ତି। ଅନେକ ଭକ୍ତ ଆସୁଛନ୍ତି। ସମସ୍ତଙ୍କର ପ୍ରସାଦ ବ୍ୟବସ୍ଥା ହେଇଛି। ଏଇଭଳି ଭାବରେ ଆମର ଶୃଙ୍ଖଳିତ ଭାବରେ ନୀତିକାନ୍ତି ଆଜି ରାସ ପୂର୍ଣ୍ଣିମାର ଅନୁଷ୍ଠିତ ହୋଇଛି। ରାତ୍ର ପର୍ଯ୍ୟନ୍ତ ଏ ବେଶ ଅନୁଷ୍ଠିତ ହେବ। ସମସ୍ତେ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ନନା, ଏଇ ଯୋଉ ଡଙ୍ଗା ଭସା ପୁନେଇର ଡଙ୍ଗା ଭସାର ଟିକେ ବିଷୟ କୁହନ୍ତୁ।
ଡଙ୍ଗା ଭସା ଇଏ ବୋଇତ ବନ୍ଦାଣ ପର୍ବ। ଆଜି ବୋଇତ ବନ୍ଦାଣରେ ଆମର ଯେଉଁ ବିଦେଶରୁ ଭକ୍ତମାନେ, ଆମେ ଯେଉଁ ସବୁ ଆଗରୁ ବ୍ୟବସାୟ କରୁଥିଲେ, ଦିବ୍ୟ ଡଙ୍ଗା ଯୋଗେ ଯାଉଥିଲେ, ବ୍ୟବସାୟ କରୁଥିଲେ ସିଂହଳ ଇତ୍ୟାଦି ଦ୍ୱୀପକୁ ଯାଇକି, ତାର ସ୍ମାରକ ସ୍ୱରୂପ ଆଜି ଆମର ଡଙ୍ଗା ଭସା ପର୍ବ। ଏବଂ ଅକାମା ବୁଇ ପାନଗୁଡ଼ା ଥୋଇ ମାସକ ଧର୍ମ ମୋର ଦିନକ ଧର୍ମ ତୋର, ଏଇ ଯେଉଁ ସବୁ କଥା ଅଛି, ତାକୁ ମା ମାନେ ମଧ୍ୟ ଆଜି ଡଙ୍ଗା ଭସନ କରିଛନ୍ତି।
Press the subscribe button to stay updated.